ଶୁଭଲକ୍ଷ୍ମୀ ମୃତ୍ୟୁର ସସ୍ପେନ୍ସ ନେଇ ଦିନକୁ ଦିନ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଦୀପାଳି ହୋଟେଲର 205 ନମ୍ବର ରୁମ୍ରେ ମୃତ୍ୟୁ ପୂର୍ବରୁ କ'ଣ ହୋଇଥିଲା ସେ ନେଇ ପୋଲିସ ଛାନଭିନ୍ ଜାରି ରଖିଥିବା ବେଳେ ଏବେ ସାମ୍ନାକୁ ଆସିଛନ୍ତି ସମ୍ପର୍କୀୟ ଅଙ୍କଲ। ସେ କହିଛନ୍ତି, ଶୁଭଲକ୍ଷ୍ମୀଙ୍କୁ କାମର ଆବଶ୍ୟକତା ଥିଲା, କିନ୍ତୁ ନାବାଳିକା ଥିବାରୁ ତାଙ୍କୁ କେହି କାମ ଦେଉନଥିଲେ। ପରେ ସେ ତାଙ୍କ ପାଇଁ କାମ ଯୋଗାଡ଼ କରିଥିଲେ। ସମ୍ପର୍କୀୟ ଅଙ୍କଲ ଆହୁରି ସଫେଇ ଦେଇଛନ୍ତି ଯେ 3 ମାସ ହେଲା ଶୁଭଲକ୍ଷ୍ମୀ ତାଙ୍କ ପାଖରେ ରହୁନଥିଲେ। ତାଙ୍କ ଭିଡିଓ ରଖି ବ୍ଲାକମେଲ କରିବା କଥାକୁ ଅସ୍ୱୀକାର କରିଛନ୍ତି ଅଙ୍କଲ।
ଶୁଭଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ ଉପରୁ ଧୀରେ ଧୀରେ ପର୍ଦ୍ଦା ହଟିବାରେ ଲାଗିଛି। ପୁଲିସର ତଦନ୍ତ ଯେତେ ଆଗକୁ ଯାଉଛି, ସେତିକି ନୂଆ ନୂଆ ତଥ୍ୟ, ନୂଆ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ସେ ଅଙ୍କଲ ବର୍ତ୍ତମାନ ସୁଦ୍ଧା ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ତାଙ୍କର କି ପ୍ରକାରର ସମ୍ପର୍କୀୟ ଅଙ୍କଲ ହେବେ ଏବଂ ଆପଣଙ୍କ କାହିଁକି ଅଙ୍କଲ ବୋଲି କୁହାଯାଉଛି ଏବଂ ଆପଣଙ୍କ ଚେହେରା କାହିଁକି ଏଥିରେ ଆସିବାକୁ ଲାଗିଲାଣି?
ସେ ମୋର ଲଙ୍ଗ ଡିଷ୍ଟାନ୍ସର ରିଲେଟିଭ୍ ହେବେ, ଯେହେତୁ ମୋର ୱାଇଫ୍ଙ୍କର ଭଉଣୀଙ୍କର ଝିଅ ହେବେ, ରିଲେଟିଭ୍ ମାନେ ଲଙ୍ଗ ଡିଷ୍ଟାନ୍ସ ରିଲେଟିଭ୍ରେ, ତାଙ୍କର ଭଦ୍ରକ। ତ ମୁଁ ଯେହେତୁ ଭୁବନେଶ୍ୱରରେ ଜବ୍ କରେ, ଏଇ ବାର ଲାଇନ୍ରେ ହିଁ କାମ କରେ, ତ ତାଙ୍କ ମମି ହଙ୍ଗା ଫୋନ୍ କରିଥିଲେ କି ଆଉ ମୋ ଝିଅ ଭଲ 10thରେ ମାର୍କ। କହିଲେ ହଉ ଠିକ୍ ଅଛି, କ'ଣ କରିବା। ତାପରେ ଏଠି ଦୁଇ ତିନିଟା କଲେଜରେ ଆମେ ପକେଇଥିଲୁ। ତ ତାର ଗୋଟେ କଲେଜରେ ହେଇଗଲା, ଯେଉଁଟାକି କମଳା ନେହେରୁ କଲେଜ। ତ ସେଇଠି ଆଡ଼ମିସନ୍ ହେଲା। ତ ତା ମା ବାପା ତାକୁ ଧରିକି ଆସିଥିଲେ, ଆମ ଘରେ ରଖିଲେ। ଇଭେନ୍ ମୁଁ ତାକୁ ନେଇକି ଆଡ଼ମିସନ୍ ବି କରିଥିଲି। 6 ମନ୍ଥ ପର୍ଯ୍ୟନ୍ତ ସେ ଭଲରେ ପାଠ ପାଠ ପଢ଼ୁଥିଲା। ତାପରେ ସେ ନିଜେ ତା ଆଡ଼ୁ କହିଲା, ଅଙ୍କଲ, ମୁଁ ତୁମ ସବୁବେଳେ ପଇସା ମାଗୁଛି, ଇଏ କରୁଛି, ତ ମୁଁ କାମ କରିବାକୁ ଚାହୁଁଛି। ମୁଁ କହିଲି ହଉ, ମୁଁ ତୋ ପାଇଁ କାମ ଫାମ ବୁଝୁଛି। ଇଭେନ୍ ତା ପାଇଁ ମୁଁ କାମ ଫାମ ବୁଝୁଥିଲି, ସିଏ ବି ତା ସାଙ୍ଗସାଥିରେ ବି କାମ ଫାମ ବୁଝାବୁଝି କରୁଥିଲା। ତାପରେ ତା ମମି ନିଜେ କହିଲେ, ଆଉ ଅଙ୍କଲକୁ ପଚାର, ଅଙ୍କଲକୁ ପଚାରିକି ତମେ ନହେଲେ ତାଙ୍କ ଇଏରେ କିଛି ବି କାମ ଯେଉଁ କରୁଛନ୍ତି, ତାଙ୍କ ଇଏରେ କିଛି ହେଇପାରିବ କି? ତ ମୋତେ ଝିଅ ପଚାରିଲା କି ଆଉ ଅଙ୍କଲ, ତମ ଯେଉଁ ବାହାରେ କାମ କରୁଛନ୍ତି, ସେଠି କିଛି ମ୍ୟାନେଜର ପୋଷ୍ଟ ହଉ କିମ୍ବା କୌଣସି ରିସେପସନ୍ ହଉ, କିଛି ବି ମୋତେ କାମ ଦିଅନ୍ତୁ। ତ ମୁଁ କହିଲି ମୁଁ ଦେଖିବା, ମୁଁ ପଚରା ପଚରି କରୁଛି। ସେ ଭିତରେ ମୁଁ ତାକୁ କାମରେ ମୋ ତରଫରୁ ମୁଁ ତାକୁ କେବେ ବି କହିନି କି ତୁ ବାର ଲାଇନ୍ରେ କାମ କରେ ବୋଲି। ସେ ମୋତେ ତା ଆଡ଼ୁ କହିଲା କି ମୁଁ ଡ୍ୟାନ୍ସ ବି ଜାଣିଛି, ମୁଁ ବାର ଲାଇନ୍ରେ କାମ କରିବି, ସେଠି ମୁଁ ସାଙ୍ଗମାନେ ଶୁଣୁଛି କି ମୋର ସେଇଠି ଭଲ ପଇସା ଇନକମ୍ ହେଉଛି କି କିଛି ବି ଯାହାହେଲେ। ସେ ମୋତେ ଯେତେବେଳେ କହିଲା, ତ ମୁଁ କହିଲି ଠିକ୍ ଅଛି, ତୁ ଆଗେ ତୋର ଘର ଲୋକମାନଙ୍କୁ ଆଗେ ପରାମର୍ଶ ନିଅ, ତାପରେ ତୁ ମୋତେ କହିବୁ, ଚାଲେ ମୁଁ କାମରେ କିଛି ଲଗେଇ ପାରିବି ଏଭଳିଆ।
ମାନେ କ'ଣ ଯେଉଁ ବାରରେ ସେ କାମ କରୁଥିଲେ, ଆପଣ କାହିଁ ତାଙ୍କୁ ବାରରେ ମାନେ ଆପଣ ବାରରେ କ'ଣ କରନ୍ତି? ଆପଣ କାମ କ'ଣ କରନ୍ତି ବାରରେ?
ବାରରେ ସାର୍ ମୁଁ ମ୍ୟାନେଜର ଅଛି ବା ମାନେ ମୋର ଏଇ ମ୍ୟାନେଜରିଂ କାମ ଅଛି। ତାପରେ ଇଭେନ୍ ମୋର ମୋବାଇଲ ସପ୍ ବି ଥିଲା ଏଇ ଟଙ୍କପାଣି ରୋଡ଼ରେ, ବାସ୍ ଏତିକି।
ଆପଣ କୁଆଡ଼େ ତାଙ୍କର କିଛି ଭିଡ଼ିଓ ରଖିଥିଲେ, ଯେଉଁ ଭିଡ଼ିଓକୁ ନେଇକି ତାଙ୍କ ଜଣେ ସାଙ୍ଗ ରହିଥିଲେ ଯୁବତୀ, ଯାହା ବିଷୟରେ ସେ ଆଲୋଚନା ମଧ୍ୟ କରିଛନ୍ତି ଯେ ଗୋଟେ କେଉଁ ଭିଡ଼ିଓ ଥିଲା, ଯେଉଁ ଭିଡ଼ିଓକୁ ନେଇକି ବିଭିନ୍ନ ସମୟରେ ସେ ମାନସିକ ଚିନ୍ତାରେ ରହୁଥିଲେ। କିଛି ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ସେ ଭିଡ଼ିଓ ଅଛି କି? କେଉଁ ଭିଡ଼ିଓ ସେଟା?
ସାର୍, ଇଭେନ୍ ମୁଁ କହୁଛି, ମୋ ପାଖରେ ନା କିଛି ଭିଡ଼ିଓ ଅଛି, ନା କିଛି ବି ତାର ଫଟୋ ଅଛି, ନା ମୁଁ ତାକୁ କିଛି ବି କୌଣସି ପ୍ରକାର ବ୍ଲାକମେଲ୍ ବି କରିଛି। କିଛି ପ୍ରକାର ବ୍ଲାକମେଲ୍ ବି ତାକୁ କରିନି। ଇଭେନ୍ 3 ମାସ ହେଲା ତାର ମୋର କିଛି କଣ୍ଟାକ୍ଟ ବି ନାହିଁ। ଯେତେବେଳେ ସେ 6 ମାସ ମାନେ କାମ ଯେତେବେଳେ ସେ ଧୀରେ ଧୀରେ କଲା, ମୁଁ ତାକୁ ଇଭେନ୍ ତାକୁ କାମରେ ବି ଲଗେଇଥିଲି ତାଙ୍କ ଘର ପରାମର୍ଶରେ, ତା ପରାମର୍ଶରେ। ମୁଁ ନିଜେ ତାକୁ ଫୋର୍ସଫୁଲ୍ କରି କେବେ ବି କାମ ଲଗେଇନି। ତାର ନିଜର ମା ବାପାଙ୍କ ପରାମର୍ଶରେ ହିଁ କାମରେ ଲଗେଇଥିଲି, ଯେହେତୁ ସେ
ମା ବାପା କ'ଣ କହିଥିଲେ, ମୋ ଝିଅକୁ ଡ୍ୟାନ୍ସ ବାରରେ ନେଇ ନଚାଅ ବୋଲି?
ନା, ସେ ଡ୍ୟାନ୍ସ ବାରରେ ମାନେ ଓନ୍ଲି ସିଙ୍ଗିଂ ହୁଏ, ଓନ୍ଲି ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ। ଯେମିତି ଷ୍ଟେଜ୍ ପ୍ରୋଗ୍ରାମ୍ ତାକୁ ସେଇ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିଛି ଦୁଇ ତିନି ଥର। ତାପରେ ଡ୍ୟାନ୍ସ ବାରରେ ସେ କଣ୍ଟିନ୍ୟୁଅସଲି ବି କାମ କରିନି, ଯେହେତୁ ତାର ବୟସ ହେଇନଥିଲା। ସେ ଓନ୍ଲି ଦୁଇ ତିନି ଥର ଖଣ୍ଡେ କାମ କରିଛି।
ତାଙ୍କର ତ ବୟସ ଠିକ୍ ସେ 18 ପୂର୍ଣ୍ଣି?
ନା, 18 ଏବେ।
ତା ପୂର୍ବରୁ କିନ୍ତୁ ସେ ଡ୍ୟାନ୍ସ ବାରରେ ଯାଇ କାମ କରୁଛନ୍ତି।
ସେଇଥିପାଇଁ ତାକୁ ଡ୍ୟାନ୍ସ ବାର ବାଲା ମନା କରିଦେଇଥିଲେ। ଇଭେନ୍ ତାର ଆଧାର କାର୍ଡ଼ ଦେଲା ପରେ ତାକୁ ମନା ଯେହେତୁ କରିଲେ, ତ ସେ କାମ କରୁନଥିଲା।
କରୁନଥିଲା। ଗୋଟେ କଥା ହେଉଛି, ପ୍ରଥମେ ସେ ସଞ୍ଜୟଙ୍କୁ ଭଲ ପାଉଥିଲେ। ସଞ୍ଜୟକୁ ଯେତେବେଳେ ଭଲ ପାଇଲେ, ସେ ବିଷୟରେ ଆପଣ ଜାଣିଛନ୍ତି କିଛି ସଞ୍ଜୟ ବିଷୟରେ?
ହଁ, ମୁଁ ଯେତେବେଳେ ସଞ୍ଜୟ ବିଷୟରେ ଜାଣିଲି, ତାଙ୍କ ଘରକୁ ପରାମର୍ଶ କଲି। ତାଙ୍କ ଘରୁ ଯେତେବେଳେ ମୁଁ କହିଲି, ଆମ ଘରେ ଯେତେବେଳେ ମୋ ମମି ଡାଡ଼ି ସବୁବେଳେ କହିଲେ, ସେ ବହୁତ ଗୁଡ଼ିଏ କଥାବାର୍ତ୍ତା ହେଉଛି ଟୋକାମାନଙ୍କ ସହିତ। ତ ତା ଇଭେନ୍ ତାଙ୍କ ଘରକୁ ମୁଁ ଜଣେଇଲି। ଜଣେଇଲା ପରେ ତାଙ୍କ ମମି କହିଲା, ଆଜିକାଲି ପିଲା ଭଲ ପାଇବେ, ଆଉ ମୁଁ କ'ଣ କରିବି? ଇଭେନ୍ ତାଙ୍କ ଫ୍ୟାମିଲି ସହିତ ସିଏ କଥାବାର୍ତ୍ତା କି ତାକୁ ଭଲ ପାଉଥିଲା। ଇଭେନ୍ ତାଙ୍କ ଘର ଲୋକ ସଞ୍ଜୟ ବିଷୟରେ ସବୁ କିଛି ଜାଣିଥିଲେ।
ଆଜ୍ଞା, ଯେଉଁ ବାରରେ ଯେଉଁ ଝିଅମାନେ ଡ୍ୟାନ୍ସ କରନ୍ତି, ତାପରେ କ'ଣ ଯେଉଁ କଷ୍ଟମର ମାନେ ଟଙ୍କା ଉଡ଼ାନ୍ତି, ସେମାନେ କ'ଣ ନିଜ ହିସାବରେ ରୁମ୍ ଭିତରକୁ ତାଙ୍କୁ ନେଇକି ଯାଆନ୍ତି, ଯେଉଁଥିପାଇଁ କି ସେ ଲାଷ୍ଟ ଟାଇମ୍ ସେ ହୋଟେଲ ରୁମ୍ ଭିତରେ ଥିଲେ?
ସିଏ କୌଣସି ବି ହୋଟେଲ ମାନେ ହୋଟେଲ ଥିବା ବାରରେ କେବେ ବି କାମ କରିନି। ଯେହେତୁ ମୋ ପାଖରୁ ଗଲା ପରେ ସେ ହୋଟେଲ ଥିବା ବାରରେ ଦୀପାଲିରେ କାମ କରୁଥିଲା ବୋଲି ମୁଁ ଶୁଣିଲି। ମୁଁ ତାକୁ କେବେ ବି ଦୀପାଲିରେ ବି କାମ କରେଇନି। ମୁଁ ଗୋଟେ ଥର ବାସ୍ ସେଲ୍ଫିରେ କାମ କରେଇଥିଲି, ବାକି ପେଣ୍ଟାଗନ ଗୋଟେ ଥର କାମ କରିଥିଲା ସେ। ଇଭେନ୍ ତିନି ଚାରି ଥର କାମ କରିଛି। ଯେହେତୁ ତାକୁ 18 ବର୍ଷ ହେଇନଥିଲା, ସେ ଘରେ ହିଁ ରହିକି ପାଠ ପଢ଼ୁଥିଲା। ଇଭେନ୍ ଯେତେବେଳେ ଭଲ ପାଇବା ତାର ଷ୍ଟାର୍ଟ ହେଇଗଲା।
ଗୋଟେ କଥା କୁହନ୍ତୁ, ଯେତେବେଳେ ସେ ଆପଣଙ୍କ ଘରୁ, ଆପଣଙ୍କ 3 ମାସ ହେଲା ଆପଣଙ୍କ ଘରେ ଆଉ ରହୁନଥିଲେ, ସେ କୋଉଠି ରହୁଥିଲେ?
ସିଏ କୋଉଠି ରହୁଥିଲେ ସେଇଟା ତ ମୁଁ ଜାଣିନି। ତାଙ୍କ
ହୋଟେଲ ରୁମ୍କୁ ଗୋଟେ ଝିଅ କେମିତି ଗଲା?
ସେ 3 ମାସ ହେଲା ତା ସହିତ ମୋର କଣ୍ଟାକ୍ଟ ନଥିଲା। ସେ ଯେହେତୁ ଘରକୁ ପଳେଇଥିଲା, ତାପରେ ସେ ଆସିକି ଏଠି କାମ କରିଛି ଭୁବନେଶ୍ୱରରେ, ମୋତେ ବି ଜଣେଇନି, ମୋତେ କଲ୍ ବି କରିନି, ତା ମା ବାପା ବି ମୋତେ ଜଣେଇ ନଥିଲେ କି ସେ ଆସିଥିଲା ବୋଲି।
କିନ୍ତୁ ଘରେ ଥିଲେ ବୋଲି ମାଆଙ୍କୁ ସେ ଜଣେଇଛନ୍ତି। ଏଇ ଯେଉଁ ଅନିଲ ଭୋଳ ନାମକ ଯେଉଁ କ୍ୟାରେକ୍ଟର ଆସୁଛି, ସେ ଅନିଲ ଭୋଳ କିଏ?
ଅନିଲ ଭୋଳ ସିଏ ଆଜ ଗୋଟେ କଷ୍ଟମର ଥିଲା ବାହାର ହିସାବରେ। ସିଏ ତା ସହିତ କଥାବାର୍ତ୍ତା ହେଉଥିଲା, ସବୁ କିଛି ଇଏ କରୁଥିଲା। ତା ସହିତ କ'ଣ ହେଇଛି କିନ୍ତୁ ଏତିକି ତା ମା ବାପା କହୁଛନ୍ତି ଯେ, ମୁଁ ଯେତିକି ତାର ବାଇଟ୍ ଶୁଣିଲି, ତା ମା ବାପା କହୁଛନ୍ତି 5 ଦିନ ପୂର୍ବରୁ, ମାନେ ମରିବାର 5 ଦିନ ପୂର୍ବରୁ ସେ ତା ସହିତ ଯାଇଥିଲା ହୋଟେଲକୁ, ଅନିଲ ସହିତ ଯାଇଥିଲା ବୋଲି ତା ମା ବାପା କହିଛନ୍ତି ନ୍ୟୁଜ୍ରେ। ସେଇଟା ତା ମା ବାପା ବି ମୋତେ ବି କହୁଥିଲେ କି ସେ ଯାଇଥିଲା, ମୁଁ ତାଙ୍କୁ ଜଣେଇ ନଥିଲି। ତ ମୁଁ କହିଲି ଏସବୁ ଜିନିଷ କରୁଥିଲେ ଆପଣ କ'ଣ ପାଇଁ ଏଗୁଡ଼ା?
ଅନିଲକୁ କେବେଠୁ ଆପଣ ଜାଣିଛନ୍ତି, ଅନିଲ ଭୋଳକୁ?
ଅନିଲ ତ ମୁଁ ତାକୁ ଏତେ ଖାସଲି ଜାଣିନି, କିନ୍ତୁ ସେ ଗୋଟେ କଷ୍ଟମର ହିସାବରେ ମୁଁ ତାକୁ ଚିହ୍ନିଛି।
ଆଜ୍ଞା, କଷ୍ଟମର କୁହାଯାଏ ଅନିଲ ଭୋଳ ଯେଉଁ କଷ୍ଟମର, ସିଏ ବାରରେ ଟଙ୍କା ଉଡ଼ାଏ ଆଉ ପରବର୍ତ୍ତୀ ସମୟରେ ସେ ଯୁବତୀଙ୍କୁ ନେଇକି ହୋଟେଲ ରୁମ୍ରେ ରଖିଥିଲା।
ତ ସେଇଟା ତ ସାର୍ ମୁଁ ଦେଖିନି, ମୁଁ କହିପାରିବିନି ସାର୍। ମୁଁ ତାକୁ ମୁଁ କାରଣ ମୋ ପାଖରେ
ଦୀପାଲି ହୋଟେଲରେ ତାହେଲେ ଏଇଆ ସବୁ ଚାଲେ, ଯେତେବେଳେ କି ଯୁବତୀମାନେ ଡ୍ୟାନ୍ସ ଫ୍ଲୋରରେ ପରଫର୍ମ କରିବେ, ତାପରେ ଯେଉଁ କଷ୍ଟମର ବେଶୀ ଟଙ୍କା ଉଡ଼େଇଥିବ ବା ଯେଉଁ କଷ୍ଟମର ସେ ଯୁବତୀଙ୍କୁ ଚାହିଁବ ନେଇକି ହୋଟେଲ ରୁମ୍ରେ ରଖେ, ଏଇଟା ତ
ସେଇଟା ସାର୍ ସେଇଟା ସ୍ପଷ୍ଟ ହେଉଛି, କିନ୍ତୁ ସେଇଟା ତ ମୁଁ ଜାଣିନି, ସେମିତି କରୁଥାଇ ପାରନ୍ତି, କାରଣ ଆମ ହୋଟେଲ ତ ସେଇଭଳିଆ
ଜୀବନ ଚାଲିଗଲାଣି, ଆପଣ ଟିକେ ସତ ତ କୁହନ୍ତୁ।
ତ ସେଇଟା ହେଇଥାଇପାରେ, ମୁଁ ତ ସେଇଟା କହୁଛି, ମୁଁ ତ କିନ୍ତୁ ଜାଣିନି ନା ସେ ଆକ୍ଚୁଆଲି ହୋଟେଲରେ କଷ୍ଟମର ହିସାବରେ ସେ ଯାଇଥିଲା କି କେଉଁ ହିସାବରେ ଯାଇଥିଲା, ସେଇଟା ତ ମୁଁ ଜାଣିନି ନା, ମୁଁ କେମିତି କହିପାରିବି?
ତ ଆପଣ କ'ଣ ଲାଗୁଛି ତାଙ୍କ ମୃତ୍ୟୁ ପଛରେ କ'ଣ ହେଇଥାଇପାରେ?
ମୃତ୍ୟୁ ପଛରେ ସାର୍ ସେ ଯେହେତୁ ଦୁଇ ଜଣଙ୍କୁ ଭଲ ପାଉଥିଲା, ଅନିଲକୁ ଭଲ ପାଉଥିଲା ଆଉ ସଞ୍ଜୟକୁ ଭଲ ପାଉଥିଲା, ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ଚାଲିଥିଲା, ସେଇଠୁ ତାଙ୍କ ଯେତେବେଳେ ପାଟିତୁଣ୍ଡ ଚାଲିଥିଲା, ଇଭେନ୍ ଆମ ଘର ଲୋକ ଯେତେବେଳେ ମୋତେ ମନା କଲେ କି ତୁ ତାଙ୍କୁ ବିଦାୟ କରିଦେ, ତ ମୁଁ ତାକୁ ବିଦାୟ କରିଦେଇଥିଲି ଘରକୁ।
ତ ଆପଣଙ୍କୁ ଲାଗୁନି କି ୟା ପଛରେ ଯେତେବେଳେ ଗୋଟେ ଗୋଟେ କ୍ୟାରେକ୍ଟର ଆସୁଛି, ଆପଣଙ୍କ ନାଁ ଯେମିତି ଆସିଲା, ଆପଣଙ୍କ ବିଷୟରେ ଜଣେ କାହିଁକି ଜଣେ ତା ବନ୍ଧୁକୁ କହିବ ଯେ ଆପଣ କିଛି ଭିଡ଼ିଓ ରଖିଛନ୍ତି, କିଛି ବ୍ଲାକମେଲିଂ କରିଛନ୍ତି?
ଯଦି ମୁଁ କିଛି ଭିଡ଼ିଓ ରଖିଛି ମୋ ପାଖରେ ତ ଥିବ ନା, ସେଇଟା ମୋ ମୋବାଇଲରେ ବି ବାହାରିବ ନା, ସେଇଟା ପୋଲିସ ଇଏ କରନ୍ତୁ, ମୁଁ ମୋ ମୋବାଇଲ ଦେବାକୁ ରାଜି ଅଛି, ମୋ ନମ୍ବର ମୁଁ ଦେବାକୁ ରାଜି ଅଛି। ପୋଲିସ
ଆପଣଙ୍କୁ ପୋଲିସ ଡାକି ପଚରା ଉଚରା କଲାଣି?
ପୋଲିସ ଡାକି ନାହାନ୍ତି। ଯେଉଁ ସମୟରେ ଡେଥ୍ ହେଲା, ଡେଥ୍ରୁ ନେଇକି ମୁଁ ପୋଲିସ ପାଖରେ ଥିଲି, ଇଭେନ୍ ପୋଲିସ ଥାନା ବି ଯାଇଛି, ଯେତେବେଳେ ପୋଷ୍ଟମର୍ଟମ୍ ହେଲା ତାଙ୍କ ସହିତ ବି ଥିଲି ପୋଷ୍ଟମର୍ଟମ୍, ଯେହେତୁ ମୋର ସେ ଫ୍ୟାମିଲି ମେମ୍ବର, ମୁଁ ତାଙ୍କୁ ସହଯୋଗ ସବୁ ଜିନିଷରେ କରିଥିଲି।
ଚର୍ଚ୍ଚା ହେଉଛି ଆପଣ କୁଆଡ଼େ ବର୍ତ୍ତମାନ ସୁଦ୍ଧା ଫେରାର?
ନା, ଆପଣ ତ ଏବେ ଦେଖିଲେ ମୁଁ ତ ଘରେ ରହୁଛି, ମୁଁ ଯେମିତି କାମକୁ ଯିବା କଥା ଡେଲି ମୁଁ କାମକୁ ଯାଉଛି, କୌଣସି ଭାବରେ ଫେରାର ମୁଁ ହେବିନି, କେବେ ହେବିନି କେବେ ବି।
ଆପଣ ଭାବୁନାହାନ୍ତି କି ତାଙ୍କ ମୃତ୍ୟୁ ପଛରେ କୋଉଠି ନା କୋଉଠି ଆପଣଙ୍କର ବି ହାତ ରହୁଛି?
ନା, ମୋର କିଛି ବି ହାତ ନାହିଁ ସାର୍।
ଆପଣ ଯଦି ତାଙ୍କୁ ହୁଏତ ବାର ଲାଇନକୁ ନ ପଠେଇଥାନ୍ତେ, ବାରରେ ତାଙ୍କୁ ଚାକିରି ନ ଦେଇଥାନ୍ତେ, ନା ସେ ଏମିତି କଷ୍ଟମର ମାନଙ୍କ ସହିତ ହୋଟେଲ ରୁମକୁ ଯାଇଥାନ୍ତା, ନା ଏଭଳି ଗୋଟେ ଘଟଣା ଘଟିଥାନ୍ତା?
ସାର୍, ବାହାରେ ସବୁ ଖାଲି ଖରାପ କାମ ହୁଏନି, ସବୁ କେଉଁ କିଏ କ'ଣ କରୁଥିବ ସେଇଟା ତ ମୁଁ ଜାଣିନି। ମୁଁ ଯେହେତୁ ମୋର 10 ବର୍ଷର ଏକ୍ସପିରିଏନ୍ସ ଅଛି, ସବୁ ମୋର ଏତେ ଦିନ ହେଲା ମୁଁ ବାର ଲାଇନରେ ମୁଁ ନିଜେ କାମ କରୁଛି, ସବୁ ତାର ନିଜର ପଇସା, ତାର ନିଜର ଖର୍ଚ୍ଚ ମେଣ୍ଟେନ୍ କରିବା ପାଇଁ ସେ ବାର ଲାଇନ୍ କି ସେ ନିଜ ଇଚ୍ଛାରେ ଗଲା।
ବାରଗାଲ ଗୋଟେ ହୋଟେଲ ରୁମ୍ ଭିତରୁ କେମିତି ଯିବ?
ସେଇଟା ତ ସିଏ କହିପାରିବ ନା ସାର୍। ସେ 3 ମାସ ହେଲା ତାର ମୋର କଣ୍ଟାକ୍ଟ ନାହିଁ, ସେ କ'ଣ ପାଇଁ ହୋଟେଲ ଭିତରକୁ ଗଲା? କେବେ ମୋ ପାଖରେ ଥିଲାବେଳେ ତ କେବେ ବି ସେ ହୋଟେଲକୁ ଯାଇନଥିଲା, ଇଭେନ୍ ସେ କ'ଣ ପାଇଁ ହୋଟେଲକୁ ଗଲା ସେଇଟା ସିଏ କହିପାରିବ, ମୁଁ କେମିତି କହିପାରିବି ନା, ତା ଫ୍ୟାମିଲି ବାଲା କହିପାରିବେ।
ତ ଆପଣ କ'ଣ ଚାହୁଁଛନ୍ତି, ତାଙ୍କର ଇନଭେଷ୍ଟିଗେସନ ପ୍ରପର ହଉ?
ହଁ, ପ୍ରପର ହଉ, ଇନଭେଷ୍ଟିଗେସନ ପ୍ରପର ହଉ, କିନ୍ତୁ ମୋ ପାଖରେ ଯେହେତୁ ସେ ରହୁଥିଲା ଏତେ ଦିନ ପର୍ଯ୍ୟନ୍ତ, ମୋ ପାଖରେ ଥିଲାବେଳେ ତାକୁ ତ ମୁଁ କିଛି ବି ପ୍ରୋବ୍ଲେମ୍ କରିନି। ପୁଣି ମୋର ସେ ଫ୍ୟାମିଲି ସହିତ ରହୁଥିଲା ମୋ ଘରେ, ଇଭେନ୍ ମୋର ଶାଶୁ ରହୁଛନ୍ତି, ମୋ ମା ରହୁଛନ୍ତି, ମୋ ଭାଇ ରହୁଛନ୍ତି, ମୋର ଜଣେ ଭାଉଜ ରହୁଛନ୍ତି। ତ ଇଭେନ୍ ତାଙ୍କ ସହିତ ଯଦି ଗୋଟେ ଝିଅ ସେଫ୍ଟି ନାହିଁ, ବାହାରେ ଯାଇକି ଆଉ କେଉଁଠି ଯାଇକି କାମ କରିକି ଯଦି ସେଇଟା ସେଫ୍ଟି ହେଲା, ତ ସେଇଟା ଆପଣ ତ ନିଜ ଭାବରେ ଦେଖୁଛନ୍ତି, ଏମିତି 2.5 ମାସ ଭିତରେ 3 ମାସ ଭିତରେ ତା ସହିତ ଏମିତି କିଛି ଘଟଣା ଘଟିଗଲା ଯାହାକି ତାକୁ ସୁଇସାଇଡ଼୍ କରିବାକୁ ପଡ଼ିଲା।
ତ ଯେଉଁ ଅଙ୍କଲଙ୍କ କଥା କୁହାଯାଉଥିଲା, ସେ ତ ବର୍ତ୍ତମାନ ସୁଦ୍ଧା ଆସିକି ନିଜ ପକ୍ଷ ମଧ୍ୟ ରଖୁଛନ୍ତି। କୌଣସି ପ୍ରକାର ବ୍ଲାକମେଲିଂ ହେଇନି ବୋଲି ସେ ବର୍ତ୍ତମାନ ସୁଦ୍ଧା ନିଜ ପକ୍ଷ ରଖିଛନ୍ତି ଏବଂ ନିଜେ ସଫେଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ କରୁଛି ଏବଂ ଏସ୍ଏଫ୍ଏସ୍ଏଲ୍କୁ ତାଙ୍କ ଫୋନ୍କୁ ପଠାଯିବାର ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରାଯାଉଛି। ତେବେ ପୁଲିସ ତଦନ୍ତ ପରେ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ କାହିଁକି ଶୁଭଲକ୍ଷ୍ମୀ ଆତ୍ମହତ୍ୟା କଲେ। କେବଳ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।